ଟାଟା ଷ୍ଟିଲ୍ ମେରାମଣ୍ଡଳି କାରଖାନାରେ ଟ୍ରକ୍ ଧକ୍କାରେ ଟ୍ରକ୍ ଚାଳକ ମୃତ, କ୍ଷତିପୂରଣ ମିଳିନଥିବା ନେଇ ପୋଲିସ ସହ ଅର୍ଦ୍ଧ ବାଟରେ ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ କଣ୍ଟାବଣିଆ ଥାନା ନିକଟ ଟାଟା ଷ୍ଟିଲ ମେରାମଣ୍ଡଳି କାରଖାନା ପରିସରରେ ଟ୍ରକ ଧକ୍କାରେ ଟ୍ରକ୍ ଚାଳକ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ବାନାମ୍ବର ପ୍ରଧାନ ନାମକ ଟ୍ରକ୍ ଚାଳକ କୋଇଲା ଖାଲି କରି ଗାଡ଼ିକୁ ଯିବା ସମୟରେ ଅନ୍ୟ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କର ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଥିଲା। ମୃତଦେହକୁ ବ୍ୟବଚ୍ଛେଦ ମଧ୍ୟ କରାଯାଇଥିଲା। କିନ୍ତୁ ବଡ଼ ନିନ୍ଦାର ବିଷୟ, ପ୍ରଶାସନ ନା କାରଖାନାର ମାଲିକ ଦବଙ୍ଗଗିରି କିଛି ବୁଝା ପଡ଼ିନଥିଲା। କାରଣ ପରିବାରବର୍ଗ ଓ ଗ୍ରାମବାସୀ କାରଖାନା ସମ୍ମୁଖରେ ମୃତଦେହକୁ ଓ କ୍ଷତିପୂରଣ ପାଇଁ ଅପେକ୍ଷା ଥିବାବେଳେ ପୋଲିସ ପ୍ରଶାସନ ମୃତଦେହକୁ ଗ୍ରାମକୁ ଅନ୍ୟ ଏକ ରାସ୍ତାରେ ଧରି ପଳାଇବାରେ ବ୍ୟସ୍ତ ଥିଲା। ଗାଡ଼ିରେ ଥିବା ପରିବାର ଲୋକ ଜାଣିପାରିଲା ବେଳକୁ ଗାଡ଼ି ଯାଇ ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳର ବଲହର ଛକରେ ପହଞ୍ଚିଥିଲା। ସେଠାରେ ପୋଲିସକୁ କାରଖାନାକୁ ଯିବା ପାଇଁ କହିବାରୁ ପୋଲିସର ଦାଦାଗିରି ଆରମ୍ଭ ହୋଇଥିଲା। ଏଥିନେଇ ଘଟଣାସ୍ଥଳରେ ଉତ୍ତେଜନା ପାଇବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମି ଅଧିକ ଉତ୍ତେଜନା ପାଇଥିଲା। ଏହାର ସମାଧାନ ପାଇଁ ଥରମାଲ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହକୁ ହେପାଜତକୁ ନେଇ ଏହାର ସମାଧାନ ପାଇଁ ପ୍ରୟାସ ଚାଲିଛି।
ଘର ନଷ୍ଟ ହେଇଛନ୍ତି। ମୁଁ ତାଙ୍କ ମାମୁଁ ପୁଅ ହେବି। ମୁଁ ଯାଇଥିଲି, ପୋଷ୍ଟମର୍ଟମ ହେଲା ଢେଙ୍କାନାଳରେ। ମୁଁ ଢେଙ୍କାନାଳ ଯାଇଥିଲି। ତ ଢେଙ୍କାନାଳ ଯାଇଥିଲି, ସେତେବେଳେ ଆମର ବନ୍ଧୁବାନ୍ଧବ ସମସ୍ତେ କଣ୍ଟାବଣିଆରେ ଥାଆନ୍ତି। ମୋତେ କହିଲେ କି ଆଉ କଣ୍ଟାବଣିଆ ପଟେ ନେଇକି ଆସ। ମୁଁ ସେଠୁ ପୋଲିସ ବାବୁକୁ କହିଲି କି ନାଇଁ ଆଜ୍ଞା, ଆମର କଣ୍ଟାବଣିଆରେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଆସିଛନ୍ତି ଏଠିକି, ଆଉ ସେଇ ପାଖେ ନେବା। ସେ ମୋତେ କହିଲେ, ନା, ତୁ ସେ ପାଖେ ଯାଇ ହେବନି, ଏପଟେ ସେପଟେ ଜାମ୍ ଅଛି, ଏଇପଟେ ଯିବୁ, ଆଉ ଏଇପଟେ ନିଆ ହେବ। ମୁଁ କହିଲି ନାଇଁ। ମୁଁ ଯେତେ ମୋତେ କହିଲି, ମୋତେ ମୋ କଥା ଶୁଣିଲେନି। ତାପରେ ଏଠୁ ମୋତେ କ'ଣ କହିଲେ କି ତୁ ଆମ୍ବୁଲାନ୍ସ ଗାଡ଼ିରୁ ମୋତେ ନେଇକି ଥାନା ଗାଡ଼ିରେ ବସେଇଲେ। କହିଲେ, ତୁ ଏଇ ଗାଡ଼ିରେ ବସ। ଆଉ ସାର୍ ମୋବାଇଲ ଫୋବାଇଲ କହିଲେ, ତୋ ଘରକୁ ଯେ ଫୋନ୍ ଫାନ୍ କରୁଛୁ, କିଛି ରିସିଭ୍ ଫିସିଭ୍ କରୁନି। କହିଲେ, ରଖିଦେ ମୋବାଇଲ। ଆମ ତୁ ସେ ଛଡ଼େଇ ଛଡ଼ାଇକି ମୋବାଇଲ ନେଇନାହାନ୍ତି, କିଛି ଇଏ କରିନାହାନ୍ତି। କହିଲେ, ଥାନା ଗାଡ଼ିରେ ବସ, ଏଇ ଗାଡ଼ିରୁ ଆମ୍ବୁଲାନ୍ସ ଯାଇକି ଥାନା ଗାଡ଼ିରେ ବସ।